ସେପଟେ ଭୋଟକୁ ନେଇ କଣ୍ଟାମାଳ ମହେଶ୍ୱରପିଣ୍ଡାରେ ପୋଲିସ-ଜନତା ଖଣ୍ଡଯୁଦ୍ଧ। ମତଦାନ ବେଳେ ଖୋଦ୍ ପ୍ରିଜାଇଡିଂ ଅଫିସର ପକ୍ଷପାତିତା କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବୁଥ୍ ଆଗରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସହ ଜନତା ଧାରଣା ଦେଇଥିଲେ। ତେବେ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଉପରକୁ ପଥର ମାଡ଼ ମଧ୍ୟ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିମାଡ଼ କରିବା ସହିତ ଫାଙ୍କା ଗୁଳି ଚାଳନା ବି କରିଥିଲା। ପୋଲିସ ଲାଠିମାଡ଼ରେ 30 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଗୁରୁତରଙ୍କୁ ପ୍ରଥମେ ମନମୁଣ୍ଡା ଏବଂ ପରେ ସୋନପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁସାରେ ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ମହେଶ୍ୱରପିଣ୍ଡା ବୁଥ୍ ନମ୍ବର 28ରେ ପ୍ରିଜାଇଡିଂ ଅଫିସର ଭୋଟରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେବେ ତଦନ୍ତ ପରେ ଯାହା ଜଣାପଡ଼ିବ ବୋଲି କହିଛନ୍ତି ବୌଦ୍ଧ ତହସିଲଦାର। ସେପଟେ ବୁଥରେ ପୁନଃ ମତଦାନ ପାଇଁ ଦାବି କରିଛନ୍ତି ବିଜେପି ପ୍ରାର୍ଥୀ।
ଆମେ ସେ ବୁଥ୍ ଆଗରେ ଥିଲୁ କିନି, ବୁଥ୍ ଘିଚବାର୍ ଲାଗି ନେଉଥିଲେ ବୋଲେ ଗଲି ଯେନ୍ତା ସେନୁ ଗୁଟେ ବେକୁଆ ମାରିଲା ଯେନ୍ତା ଖସରି ଗଲି, ୱାନ୍ ସାଇଡ଼୍ ହେଇକିରି ପଡ଼ିଗଲି, ହାତଟା ପଚକେ ହେଇଯାଇଥିଲା।
ଭୋଟର ମାନେ 4ଟା ପୂର୍ବରୁ କ୍ୟାମ୍ପସ୍ ଭିତରେ ଥିଲେ, ଯେତେ ସମୟ ହେଲେ ବି ଭୋଟିଂ ହେଇପାରବା, ଯେତେ ସମୟ ବି ଲାଗ୍ବା ସବୁ ଭୋଟର ମତଦାନ କରିବେ। ତ ଏଇ କଥାକେ ନାଇଁ ମାନିକିରି ସେମାନେ କେହି ଆସିକିରି କୌଣସି ଅଫିସର ବି ଆସିକି ପଦେ ବି ଆମକୁ ନାଇଁ କଲେ ଯେ ଏଇ କାରଣ ଯୋଗୁଁ ଆମେ ରିପୋଲିଂ କଲୁ। ଆଉ ଯେନେ ସୁରୁଖୁରୁରେ ଚାଲିଥିଲା, 500 ପାଖାପାଖି ଭୋଟ ହେଇସାରିଥିଲା ନା, ସେନେ ହଠାତ୍ ରିପୋଲିଂର ଆଦେଶ ଦେଲେ। ତ ଆମର ସେନେ ଥିଲା ସରକାରଙ୍କ ପାଖରେ ନିବେଦନ ଯେ ଆପଣ ଆସିକିରି ଜଣାଉନ୍ କାଁ ହେଲା ଯେ ରିପୋଲିଂ କରିଛନ୍।
ସେ ରଞ୍ଜନ ଯାଉଥିଲା ଆଉ ତାର ଏକୋଲାଇଟ୍ସ, ତାଙ୍କ ନାଁ ମାନେ ମୁଁ କହି ନାଇପାରେ, ତା ଭାଇ ବଂଶ ଗୁଡ଼ା ଆସିକି ଆମର ଏଜେଣ୍ଟକୁ ପିଟାପିଟି କଲେ, ତାର ମୋବାଇଲ ନେଇଗଲେ। ତାପରେ ଏ ଭିତରେ କଥା ହେଲା ଭିତରେ ମୋର ଚଷମା ରେବନ୍ ସନଗ୍ଲାସଟା ବି ସେମାନେ ନେଇଗଲେ। ତ ଏଇଟା ହେଇଛି କଥା। ତାପରେ ସେମାନେ ମନ ଇଚ୍ଛା ଭୋଟ ମାନେ ପିଟି ବସିଲେ। ପୋଲିସ ସେନା ହେଲା, କିନ୍ତୁ ମହେଶ୍ୱରପିଣ୍ଡାରେ ଶାନ୍ତି ଶୃଙ୍ଖଳା ଚାଲିଲା ବୋଲିକି ପୋଲିସ ବାରମ୍ବାର ଆସୁଥା, ସତେ ଯେମିତି ଆମେ ପାକିସ୍ତାନୀ।
ଉପସ୍ଥିତ ଅଛି ବୋଲି ଇନକ୍ୱାରି ରିପୋର୍ଟଟା ମୁଁ ହାୟର ଅଥରିଟିଙ୍କୁ ଦେବି। ମିଡ଼ିଆ ଠିକ୍ ଅଛି, ଆମେ ଅଭିଯୋଗ ଯଦି ଅଛି ତାହେଲେ ଅଭିଯୋଗର ତଦନ୍ତ ହେଇକି ରିପୋର୍ଟଟା ଦିଆଯିବ ହାୟର ଅଥରିଟିଙ୍କୁ ନା, ଇସିଆଇକୁ ଦିଆଯିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଦିଆଯିବ।